ଦୀପାବଳିରେ ମନ୍ଦିର ଯାଉଛି କହି ପ୍ରେମିକ ସହ ହୋଟେଲ ଯାଇଥିଲା ସ୍ତ୍ରୀ। ସ୍ୱାମୀ ବଜାରକୁ ଯାଇଥିଲା, ବାଣ କିଣିବା ପାଇଁ ଯାଇଥିଲା, କିନ୍ତୁ ବାଣ କିଣି ଘରକୁ ଫେରିଲା ବେଳେ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ହୋଟେଲରୁ ବାହାରିବା ଦେଖିଦେଇଥିଲା। ପରେ ଏହି ସ୍ତ୍ରୀର ଅବସ୍ଥା କ'ଣ ହେଇଥିଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ମୁଣ୍ଡରେ ଓଢ଼ଣା ଟାଣି ଠିଆ ହୋଇଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ସ୍ତ୍ରୀ, ଯିଏକି ଅମାବାସ୍ୟା ପାଇଁ ମନ୍ଦିର ଯିବାକୁ କହି ଘରୁ ବାହାରିଥିଲା, କିନ୍ତୁ ଦେଖିଲା ବେଳକୁ ମନ୍ଦିର ଦୂରର କଥା, ହୋଟେଲ ଭିତରୁ ସ୍ତ୍ରୀ ବାହାରିଲା। ସେ ପୁଣି ଏହି ପର ପୁରୁଷ ସହିତ ବାହାରିଥିଲା। ଆଉ ଏ ପ୍ରେମିକର ନାଁ ହେଉଛି କୁଆଡ଼େ ପ୍ରମୋଦ, ଯିଏକି ଏହି ମହିଳାଙ୍କୁ ପ୍ରେମ କରୁଥିଲା ଆଉ ଯେତେବେଳେ ଇଚ୍ଛା ହେଉଥିଲା ତାଙ୍କୁ ହୋଟେଲ ନେଇ ଚାଲି ଯାଉଥିଲା। କିନ୍ତୁ ଆଜି ଦୀପାବଳି ଅବସରରେ ସ୍ତ୍ରୀ ତାର ସ୍ୱାମୀ ମୁକେଶକୁ ମିଛ କଥା କହି ଘରୁ ବାହାରିଥିଲା ଆଉ ଆଜି ଭଳି ଦିନରେ ଏମିତି ପ୍ରେମିକ ସହିତ କାଣ୍ଡ ଘଟାଇବା ପାଇଁ ହୋଟେଲକୁ ଯାଇଥିଲା। କିନ୍ତୁ ଯେତେବେଳେ ସ୍ୱାମୀ ବଜାରକୁ ବାଣ କିଣିବାକୁ ଯାଇଥିଲା, ସେତିକିବେଳେ ସ୍ତ୍ରୀ ଆଉ ତାର ପ୍ରେମିକକୁ ଏକାବେଳକେ ଧରି ପକାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଯାହା ଘଟିଥିଲା ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ। ହଁ ଆଜ୍ଞା, ଇଏ ହେଉଛି ସେହି ରାସ୍ତା ମଝିର ଦୃଶ୍ୟ, ଯେଉଁଠି ସ୍ୱାମୀ ଠିଆ ହୋଇଛି। ସ୍ୱାମୀ ତାର ସାଙ୍ଗମାନଙ୍କୁ ଡାକିଛି ଏବଂ ଗାଁ ଲୋକଙ୍କୁ ମଧ୍ୟ ଡାକିଛି ଏବଂ ସ୍ତ୍ରୀ ସହିତ ଥିବା ସେ ପ୍ରେମିକ ପ୍ରମୋଦକୁ ତଳେ ପକାଇ ମାଡ଼ ପରେ ମାଡ଼ ମାରିବାରେ ଲାଗିଛି। ସ୍ୱାମୀ ମୁକେଶ ଯେତେବେଳେ ସ୍ତ୍ରୀ ସହିତ ଏମିତି ଏହି ଯୁବକକୁ ଦେଖିଦେଇଥିଲା, ସେତେବେଳେ ତାର ରକ୍ତ ଗରମ ହୋଇଯାଇଥିଲା। ପରେ ସ୍ତ୍ରୀ ସହିତ ଥିବା ଏହି ପ୍ରେମିକକୁ ତାର ରସିକ ପଣିଆ ଛଡ଼େଇ ଦେଇଥିଲା। ନିଜ ଗାଁ ଲୋକଙ୍କ ସହିତ ମିଶି, ସାଙ୍ଗ ସହିତ ମିଶି ମଝି ରାସ୍ତାରେ ଏମିତି ମାଡ଼ ମାରି ମାରି ଲହୁଲୁହାଣ କରିଦେଇଥିଲା। କିନ୍ତୁ ଯେତେବେଳେ ଏ ନେଇ ସ୍ୱାମୀ ମୁକେଶ ସ୍ତ୍ରୀକୁ ପଚାରିଥିଲା, ସେତିକିବେଳେ ସ୍ତ୍ରୀ ଗୋଟିଏ ନୂଆ କାହାଣୀ ଶୁଣାଇ ଦେଇଥିଲା। ସ୍ତ୍ରୀର କହିବା ଅନୁସାରେ ଏହି ପ୍ରମୋଦ ନାମକ ପ୍ରେମିକ କୁଆଡ଼େ ସେଇ ସ୍ତ୍ରୀକୁ ବ୍ଲାକମେଲ୍ କରୁଥିଲା। ସ୍ତ୍ରୀର ପୁରୁଣା ପ୍ରେମ କଥା ଯେତେବେଳେ ପ୍ରମୋଦ ଜାଣିସାରିଥିଲା, ସେତିକିବେଳେ ଏହି ପ୍ରେମିକ ପ୍ରମୋଦ ସ୍ତ୍ରୀର ସ୍ୱାମୀ ମୁକେଶକୁ ତାର ପୁରୁଣା ପ୍ରେମ କଥା କହିଦେବା ନେଇ ତାକୁ ବ୍ଲାକମେଲ୍ କରୁଥିଲା, ଯେଉଁଥିପାଇଁ ସ୍ତ୍ରୀ ସେ ପ୍ରମୋଦକୁ ଅନେକ ଥର ଟଙ୍କା ଦେଇଥିବା ବେଳେ ମଧ୍ୟ ପ୍ରମୋଦ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ନିଜେ ପ୍ରମୋଦ ଏ ସ୍ତ୍ରୀକୁ କହିଥିଲା। ଯାହାଫଳରେ ଏମିତି ସ୍ୱାମୀକୁ ମିଛ କହି ଏହି ମହିଳା ଜଣକ ଅନେକ ଥର ଏହି ପଡ଼ିଶା ଘର ପୁଅ ପ୍ରମୋଦ ସହିତ ହୋଟେଲକୁ ଆସୁଥିଲେ। କିନ୍ତୁ ଯେତେବେଳେ ଆଜି ସ୍ୱାମୀ ମୁକେଶ ଆଖିରେ ପଡ଼ିଶା ଘର ପ୍ରମୋଦ ଆଉ ସ୍ତ୍ରୀକୁ ଅସନ୍ତ ଅବସ୍ଥାରେ ପଡ଼ିଯାଇଥିଲା, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ତାପରେ ଏ ସତ ଶୁଣିଲା ପରେ, ସ୍ତ୍ରୀକୁ ବ୍ଲାକମେଲ୍ କରି ତା ସହିତ ସମ୍ପର୍କ ରଖୁଥିବା କଥା ଜାଣିଲା ପରେ ସ୍ୱାମୀ ମୁକେଶ ସେଇ ପଡ଼ିଶା ଘର ପ୍ରମୋଦକୁ କଚାଡ଼ି କଚାଡ଼ି ମାଡ଼ ମାରିଥିଲା ଆଉ ମାଡ଼ ମାରି ମାରି ଲହୁଲୁହାଣ କରି ଶେଷରେ ପୋଲିସରେ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଦୀପାବଳି ପରାଦିନରେ ଆଜି ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରେବାନ ଓଡ଼ିଆ।